ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ନାୟକ 740। ଚାଲନ୍ତୁ, ଏବେ ଆମେ ଯିବା ହଳଦିଆ ପୋର୍ଟ। ମୁଁ କ'ଣ ପାଇଁ ପୋର୍ଟକୁ ଯାଉଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ହଳଦିଆ ପୋର୍ଟର railway control room. Control room ସାମ୍ନାରେ କେମିତି ଫୁଲ ଗଛ ଲଗା ହେଇଛି, ଭଲ ଦେଖାଯାଉଛି। ସବୁ ଭଲ ଭଲ ଫୁଲ ଗଛ ଲାଗିଛି। ଦେଖନ୍ତୁ, ଇଏ ଆମର ଟ୍ୟାକ୍ ବୋଟଟି ପଳାଉଛି। ବର୍ତ୍ତମାନ ଯାଉଛି ଜାହାଜକୁ ଭିଡ଼ିକି ଆଣିବ। ଆମର ସେଇଆଡ଼େ ହେଉଛି ଲଗେଟ୍। ଲଗେଟ୍ରୁ ଧରିକି ଆସିବ, ଇଏ ଯାଉଛି।
ଷ୍ଟାର ପଡ଼ିକା।
ଆଗରେ ଗୋଟେ ପଳେଇଲାଣି।
ସେଇପଟେ ଆମେ ରଖିଲେ ସେଠି।
ଦେଖିପାରୁଥିବେ କେତେ ଏଇଠି ଥୁଆ ହେଇଛି, ସବୁ ଛିଡ଼ା ହେଇଛନ୍ତି।
କେତେ ବଡ଼ ବକେଟଟା ଦେଖାଯାଉଛି।
ବର୍ତ୍ତମାନ ଅଛୁ ଆମେ 13 ନମ୍ବର ବର୍ଥରେ। ଇଏ ହେଉଛି କ୍ରେନ୍।
କହିଦେଲେ ସେ ତାର କହିଦେବନି ତାକୁ। ଆଉ
ଦେଖିପାରୁଥିବେ, ଆଉ ଗୋଟିଏ ଟ୍ୟାକ୍ ବୋଟ୍ ଆସୁଛି। ବର୍ତ୍ତମାନ ଗୋଟିଏ ଜାହାଜକୁ ନେଇ ବର୍ଥରେ ବର୍ଥିଂ କରି ଏବେ ରିଟର୍ଣ୍ଣ କରୁଛନ୍ତି ସବୁ।
ହଉ ହଉ।
ଆଉ ଗୋଟେ ଜାହାଜ ଆମର ସେକରେ ଲାଇନ୍ ଅଛି, ଦେଖାଯାଉନି ତ, ସେ ଆସିବ।
ଯାଇଥାନ୍ତା। বাদাম বাদাম কাঁচা বাদাম, আমার হাতে আছে বাদাম ভাজা বাদাম ভাজা বাদাম।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଜାହାଜ ପୋର୍ଟ ଭିତରକୁ ଆସିଗଲା। ଏବେ ବର୍ତ୍ତମାନ ଏଇ ଜାଗାରେ ବର୍ଥିଂ ହେବ। କ୍ରେନ୍ ଏକରେ ଥୁଆ ହେଇଛି ରେଡ଼ି। ଜାହାଜ ଲାଗିଲା ପରେ ହାଚ୍ ଖୋଲା ହେବ, ତାପରେ ମାଲ ଖାଲି ହେବ, ତାପରେ ପ୍ଲଟ୍କୁ ସିଫ୍ଟିଂ ହେବ। ଏପଟେ ହେଉଛି ଆମର ଟାଟା ବର୍ଥ। ଏଠି ଆମର ଟାଟା ବର୍ଥ। ଟାଟା ବର୍ଥରେ ଗୋଟେ ଜାହାଜ ଲାଗିଛି, ଦେଖନ୍ତୁ, ଟାଟା ବର୍ଥ। ଟାଟା ବର୍ଥରେ ଗୋଟେ ଜାହାଜ ଲାଗିଛି। ଏଠି 13 ନମ୍ବର, 13 ନମ୍ବରରେ ଆମର ଲାଗିବ, ଆମ କମ୍ପାନୀର।
ସେଇଟା ହେଇ ପୁରୁଣାରେ ପଡ଼ିବ ବୋଧେ, ଆଉ ନୂଆଟା କାଁ ନୂଆଟା ହେଲା ବେଳକୁ ମିନିମମ୍ ଲାଗିବ 10-15 ଦିନ।
ପୁରୁଣାଟାରେ ପଡ଼ିବ ଆଉ।
ଇଏ ହେଉଛନ୍ତି ଆମ ହନୁମାନ, ଇଏ ତାଙ୍କ ଭାଇ ବଡ଼ କି ସାନ ଜାଣିନି। ଇଏ ଶତ୍ରୁଘ୍ନ।
ହନୁମାନ ଲାଙ୍ଗୁଡ଼ କାହିଁ?
ନାଙ୍ଗୁଡ଼ ଲଗେଇବାକୁ ପଡ଼ିବ।
ତା ନାଁ ଦେଇଛୁ ଆମେ ହନୁମାନ।
ଭାଇ ଆସିନି ରାଜା।
ବସିଛି ଗାଡ଼ିରେ, ବସିଛି ଗାଡ଼ିରେ।
କାଲି ଆସିବ।
ବସିଛି ଗାଡ଼ିରେ ବର୍ତ୍ତମାନ।
ସେ ବାଇକ୍ ଆଇଲା।
ଓ ଆଇଗୋ।
ଦେଖନ୍ତୁ, ଜାହାଜ ଏବେ ପାଖକୁ ପଳେଇଲା ଆମର।
ତମର ଗୋଟା ଦିଟା ଯାକ।
40।
ତମ ଦିଟା ଯାକ ବାହାରିବ।
ଦିଟା।
ଆଉ ମାଲ ଅଛି ନା ତମର? 4253 ବାହାରିଲା ପରେ ସର୍ଭେ ହବ।
ଏଇଠୁ ଆଇଲା।
4000 ବାହାରି ସାରିଲା ପରେ।
ତାର କେମିତି ଆସୁନି ତମ?
ସର୍ଭେ କରିବ, ତାପରେ ତମର ବାହାରିଲା ପରେ। ରାତିରେ କିଏ ଅଧସିକି ବାହାରେ ରାଜା? ରାତି କିଏ ରହିବ?
ଆମ ଲୋକ।
କିଏ ଆସିବ? ତୁଇ ଆସିବୁ? ଆଜି ପାଗଳ ଫାଗଳ ଆସିନାହାନ୍ତି?
ପାଗଳ ତ ଛାଡ଼ିଲା।
ପଳେଇଲା।
ପାଗଳ, ପାଗଳ କି? ଓ ହଁ।
ପାଗଳ ନା ତ।
ଦେଖନ୍ତୁ, ଏବେ ବର୍ଥିଂ ହେଇଗଲା।
ଜଣେ ରହିବ ଯେତେ ଜଣେ ରହିବ ପ୍ଲଟ୍, ଆଉ ଜଣେ ଫାଙ୍କା ହେଲାନି, ଆଉ କ'ଣ କରିବୁ?
ଏବେ ଆମର ବନ୍ଧା ଚାଲିଛି।
ନା, ସେଇଠି ବୁଲିକି ଆଇଲା, ତୁ ଲାଇଭ୍ କରୁଥିବୁ ଯେତେବେଳେ।
ଆଉ ତାଙ୍କ ଲୋକ ରହୁଛନ୍ତି। ହଁ। ଆଉ ଯାଇଥିଲି କଣ୍ଟ୍ରୋଲ, ବୁଝିଲ, ଗଲା ଏଇନା 7 8ଟା ଲାଇନ୍ ଅଛି ସିରିଏଲ୍, ତାପରେ ତମର ପଡ଼ିବ ସେ ନଦୀ କହିଲା।
ଜାହାଜଟି ଆମର ପାରାଦ୍ୱୀପରେ ମାଲ ଖାଲି କରିକି ଆସୁଛି କୋଲକାତା ହଳଦିଆ। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ, ଜାହାଜ ଲାଗିଗଲା। ମୋର ବି ଡ୍ୟୁଟି ଟାଇମ୍ ସରିଗଲା, ମୁଁ ପଳେଇ ଆସିଲି। ମୁଁ ପୁଣି କାଲି ଗଲେ ଆପଣମାନଙ୍କୁ ଦେଖେଇବି ଜାହାଜ ଲାଗିଲା ପରେ କ'ଣ କ'ଣ ସବୁ ଏଠି ହେଲା।